ଆମେରିକାକୁ ଚେକ୍ ଦେଇଛି ଭାରତ। ଆମେରିକା ବିରୋଧରେ ପୁଣି ଏକାଠି ହେଲେ ଭାରତ ରଷିଆ। ଆମେରିକା ବିରୋଧରେ ଭାରତ ରଷିଆର ମୋର୍ଚ୍ଚା ବି ଆପଣ କହିପାରନ୍ତି। ଭାରତ ଉପରେ ଟ୍ରମ୍ପ ଯେତେବେଳେ ନାଲି ଆଖି ଦେଖାଉଛନ୍ତି, 25% ଟାରିଫ ଲଗାଇଛନ୍ତି ଏବଂ ୟାରି ଭିତରେ ଭାରତ ରଷିଆର ସମ୍ପର୍କ କ'ଣ ଆଜି ସାରା ବିଶ୍ୱ ଦେଖୁଛି, ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପ ଦେଖୁଛନ୍ତି। ଡୋନାଲ୍ଡ ଟ୍ରମ୍ପ ଯେଉଁ ଧମକ ଦେଉଛନ୍ତି ଭାରତକୁ, ଯେଉଁ ନାଲି ଆଖି ଦେଖାଉଛନ୍ତି, ଭାରତ ଟିକେ ବି ଖାତିର କରୁନି। ଆମେରିକାର ଟାରିଫ ବୃଦ୍ଧି ପରେ ମସ୍କୋ ଗସ୍ତରେ ଅଛନ୍ତି ଡୋଭାଲ। ଡୋଭାଲଙ୍କର ଏ ମସ୍କୋ ଗସ୍ତ ଦର୍ଶକ ବନ୍ଧୁ, ଇଏ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ବିଶ୍ୱକୁ ଗୋଟେ ବଡ଼ ମେସେଜ ଦେଉଛି, ବିଶେଷ କରିକି ସେଇ ଆମେରିକାକୁ, ଡୋନାଲ୍ଡ ଟ୍ରମ୍ପକୁ, ଯିଏକି ଆମେରିକା ରାଷ୍ଟ୍ରପତିଙ୍କୁ ଇଏ କଡ଼ା ବାର୍ତ୍ତା ଯାଉଛି, ଯାହାକୁ ନେଇକି ଆପଣ ଭାବୁଥିବେ ଇଏ ଟ୍ରମ୍ପଙ୍କର ଟେନସନ ବର୍ତ୍ତମାନ ବଢ଼ିଯିବଣି। ଯେତେବେଳେ ନାଲି ଆଖି ବାରମ୍ବାର ଦେଖାଉଛନ୍ତି, ଶୁଳ୍କ ବଢ଼ାଉଛନ୍ତି, ପୁଣି ଆହୁରି ଶୁଳ୍କ ବଢ଼ାଇବାକୁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଉଛନ୍ତି ଭାରତକୁ, ୟାରି ଭିତରେ ଅଜିତ ଡୋଭାଲ ଯାଇଛନ୍ତି ମସ୍କୋ ଗସ୍ତରେ। ପୁରା ବିଶ୍ୱର ଜିଓ ପଲିଟିକାଲ ସ୍ଥିତିର ମଧ୍ୟ ନଜର ରହିଛି। ରଷିଆ ସହିତ ଡୋଭାଲ କ'ଣ ଆଲୋଚନା କରିବେ? ଆମେରିକା ତ ନିଶ୍ଚିତ ଭାବରେ ଭାବୁଥିବ ଭାରତର ରଷିଆ ଆଡ଼କୁ ଢଳିବା ଇଏ ଟ୍ରମ୍ପଙ୍କର ଟେନସନ ବଢ଼ାଇବ କି? ହଁ, ନିଶ୍ଚିତ ଭାବରେ ଟେନସନ ବଢ଼ାଇବ। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଶୁଳ୍କ ଧମକ ଭିତରେ ମସ୍କୋରେ ପହଞ୍ଚିଛନ୍ତି ଡୋଭାଲ। ରଷିଆ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ ବୋଲି ଯାହା ମଧ୍ୟ ସୂଚନା ମିଳୁଛି। ଡୋଭାଲଙ୍କ ଏହି ରଷିଆ ଗସ୍ତ ପୂର୍ବରୁ ଦର୍ଶକ ବନ୍ଧୁ ପ୍ରସ୍ତାବିତ ଥିଲା, ପ୍ଲାନିଂ ଥିଲା, କିନ୍ତୁ ରୁଷ ସହିତ ଭାରତର ସମ୍ପର୍କ ଉପରେ ଟ୍ରମ୍ପଙ୍କର ବୟାନ ପରେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହୁଛି ତାପରେ ନଜର ରହୁଛି ଏବଂ ଡୋଭାଲଙ୍କର ଏ ଗସ୍ତ ମଧ୍ୟ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ମଣାଯାଉଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭାରତକୁ ଧମକ ଦେଉଛନ୍ତି ଏବଂ ୟାର ଭିତରେ ଭାରତ ରଷିଆର ବଣ୍ଡିଂ, ଭାରତ ରଷିଆର ସମ୍ପର୍କ ଆଜି ସାରା ବିଶ୍ୱ ଦେଖୁଛି, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ଦେଖୁଛନ୍ତି ଏବଂ ଏ ମେସେଜ ତ ପ୍ରଥମେ ଯାଉଛି, ଭାରତ ବାଣିଜ୍ୟ ବେପାର ନୁହେଁ, ଭାରତ ତାର ତା ପାଇଁ ସମ୍ପର୍କ ବଡ଼, ଭାରତ ପାଇଁ ବାଣିଜ୍ୟ ବଡ଼ ନୁହେଁ, ଭାରତ ପାଇଁ ତାର ସମ୍ପର୍କ ଏବଂ ସମ୍ପର୍କକୁ କେମିତି ସୁଦୃଢ଼ କରାଯିବ, ସମ୍ପର୍କକୁ କେମିତି ମଜବୁତ କରାଯିବ, ଆମ ଭାରତୀୟ ପାଇଁ ସେଇଟା ହେଉଛି ବଡ଼। ଯେତେବେଳେ ରଷିଆ ଭାରତ ସମ୍ପର୍କ କ'ଣ ତାହା ତ ସମସ୍ତେ ଜାଣିଛନ୍ତି, ଇତିହାସ ମଧ୍ୟ ସାକ୍ଷୀ ଅଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଭାରତ ପାଇଁ ବାଣିଜ୍ୟ ବଡ଼ ନୁହଁ, ଭାରତ ପାଇଁ ବେପାର ବଡ଼ ନୁହଁ, ଭାରତ ପାଇଁ ସମ୍ପର୍କ ବଡ଼ ବୋଲି ଏଭଳି କିଛି ମେସେଜ ଆଜି ଭାରତ ଦେଇଛି ସାରା ବିଶ୍ୱକୁ। ରଷିଆରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏଥିସହିତ ରୁଷିଆ ସହିତ କୁହାଯାଉଛି ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା ହୋଇପାରେ, ବିଶେଷ କରିକି S-400 missile system କଥା କୁହନ୍ତୁ, SU-57 fighter ଜେଟ୍କୁ ନେଇ ମଧ୍ୟ କିଛି ଡିଫେନ୍ସ ଇଣ୍ଡଷ୍ଟ୍ରି ସହିତ ଆଲୋଚନା କରିପାରନ୍ତି ଡୋଭାଲ। ଭାରତ ରଷିଆ ଠାରୁ ଲଗାତାର ଭାବରେ ତେଲ କିଣୁଥିବାରୁ ଯାହାକୁ ନେଇ ଆମେରିକା ଖପା ଅଛି, ଏଣୁ ଏ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିପାରନ୍ତି ଅଜିତ ଡୋଭାଲ। ତା ସହିତ ଏବେ ଯେଉଁ ଭୂ ରାଜନୈତିକ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ୟା ଭିତରେ ଏନ୍ଏସ୍ଏ ଡୋଭାଲଙ୍କର ମସ୍କୋ ଗସ୍ତ ଯାଇଛନ୍ତି, ତେଣୁ ଡୋଭାଲଙ୍କ ଏ ଗସ୍ତ ପୂର୍ବ ନିର୍ଦ୍ଧାରିତ ଥିଲେ ବି ବର୍ତ୍ତମାନର ଯେଉଁ ସ୍ଥିତି ଅଛି, ସିଚୁଏସନ୍ ଅଛି, ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲି ଦର୍ଶକ ବନ୍ଧୁ କୁହାଯାଉଛି। ଟ୍ରମ୍ପଙ୍କର ଟାରିଫ ଚାପକୁ ଭାରତର ଇଏ ବ୍ରହ୍ମ ଚାପୁଡ଼ା। ମସ୍କୋରେ ଯେତେବେଳେ ଏନ୍ଏସ୍ଏ ଡୋଭାଲ ପହଞ୍ଚିଲେ, ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ଭେଟି ତୈଳ ଟାରିଫ ଏବଂ S-400 ନେଇ ଆଲୋଚନା ନିଶ୍ଚିତ ଭାବରେ କରିବା ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦୁଇ ଦେଶର ସୁଦୃଢ଼ ସମ୍ପର୍କ ନେଇ ମଧ୍ୟ ଚର୍ଚ୍ଚା ହେବ, କାହିଁକିନା ରଷିଆ ଯେଉଁ ସ୍ଥିତି ରହିଛି, ରଷିଆ ସହିତ ଭାରତ କେଉଁଭଳି ଭାବରେ ରହିଛି ତାହା ମଧ୍ୟ ପୁତିନ ଜାଣିଛନ୍ତି, ତାହା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜାଣିଛନ୍ତି। ସେଇଥିପାଇଁ ଭାରତ ରଷିଆ ସହିତ ଯେଉଁ ସମ୍ପର୍କ ସୁଦୃଢ଼ ହେଉଛି, ବଣ୍ଡିଂ ଆମକୁ ଷ୍ଟ୍ରଙ୍ଗ ରହୁଛି, ତ ଯାହାକୁ ନେଇକି ଟେନସନରେ ପଡ଼ିଯାଇଛି ଆମେରିକା। ଅଜିତ ଡୋଭାଲ ରୁଷ ସମକକ୍ଷଙ୍କ ସହିତ ଡିଫେନ୍ସ ଡିଲ୍ ନେଇ ଆଲୋଚନା କରିବେ। S-400 missile defence ସିଷ୍ଟମର କିଣାବିକା, ଏହାର ମେଣ୍ଟେନାନ୍ସ ବାବଦରେ ମଧ୍ୟ ଆଲୋଚନା ହେବ ଏବଂ ଭାରତ ରଷିଆ ମଧ୍ୟରେ ସବୁଠୁ ପ୍ରତିରକ୍ଷା ଡିଲ୍ ହେବ ବୋଲି ଦର୍ଶକ ବନ୍ଧୁ କୁହାଯାଉଛି, ଯାହା ଭାରତକୁ ଫାଇଦା ଦେବ। ଆପଣ ଜାଣନ୍ତି ଯୋଉଠି ଆପଣ S-400 ଆମେ ଅପରେସନ ସିନ୍ଦୁର ସମୟରେ ଦେଖିଲେ ଏବଂ ଇଏ ସେ S-400 deal ସମ୍ପର୍କରେ ଆଲୋଚନା ହେବ, ପ୍ରତିରକ୍ଷା ଡିଲ୍। ଯୋଉଠି ଆମେରିକା ମନା କରିଦେଲା, ସେଇଠି ଆମର ମିତ୍ର ଦେଶ, ମିତ୍ର ରାଷ୍ଟ୍ର ରଷିଆ ଆମକୁ ସମର୍ଥନ କଲା, ସବୁ ପ୍ରକାର ସହାୟତା ଭାରତକୁ ଯୋଗାଇ ଦେବ ବୋଲି ପୁତିନ ଦେଲେ ପ୍ରତିଶ୍ରୁତି। ଆପଣ ଭାବନ୍ତୁ, ଯୋଉଠି ଆମେରିକା ଏଠି ତାର ବେପାର ଦେଖିଲା, ଆମେରିକାର ଦୋମୁହାଁ ନୀତି ଦେଖିଲା, ସାମ୍ନାକୁ ଆସିଲା, ସେଇଠି ଆମର ମିତ୍ର ରାଷ୍ଟ୍ର ରଷିଆ କୋଉଭଳି ଭାବରେ ଭାରତକୁ ପୂର୍ଣ୍ଣ ସମର୍ଥନ କରିବ ବୋଲି ପ୍ରତିରକ୍ଷା କ୍ଷେତ୍ରରେ ହାତ ଖୋଲିଦେଲା।
ଆଉ ଅନ୍ୟପଟେ ଆମେରିକା କ'ଣ କରୁଛି ନା ନିଜେ ରଷିଆଠୁ କିଣୁଛି, କିନ୍ତୁ ଭାରତକୁ ଟାରିଫର ନାଲି ଆଖି ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେତେବେଳେ ତାଙ୍କୁ ସାମ୍ବାଦିକ ପ୍ରଶ୍ନ କରିଥିଲେ, ଏକଦମ ହଡ଼ବଡ଼େଇ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ମୁଁ କିଛି ଜାଣିନି, ଯାଞ୍ଚ କରିବି କହି ପ୍ରଶ୍ନକୁ ଏଡ଼ାଇ ଗଲେ ଟ୍ରମ୍ପ। ରୁଷ ଠାରୁ ଅନେକ ଶକ୍ତି କ୍ରୟକାରୀ ରାଷ୍ଟ୍ରଙ୍କ ଉପରେ 100% ଶୁଳ୍କ ବଢ଼ାଇଲେନ୍ତି। ବର୍ତ୍ତମାନ ଦ୍ୱନ୍ଦ୍ୱ ବଢ଼ାଇଛି, କାହିଁକିନା ଟ୍ରମ୍ପଙ୍କର ଯେଉଁ ଗାଲୁଆମି, ସବୁ ଜାଣେ ଯେମିତି ଅଜଣା, ଅର୍ଥାତ୍ ମୁଁ କିଛି ଜାଣିନି। ଆମେରିକା ରାଷ୍ଟ୍ରପତି ହୋଇଛନ୍ତି ଏଭଳି ସତେ ଯେମିତି କିଛି ଜାଣିନାହାନ୍ତି। ବଡ଼ ବଡ଼ କଥା କହୁଛନ୍ତି, ଅନେକ ରାଷ୍ଟ୍ରକୁ ନାଲି ଆଖି ଦେଖାଉଛନ୍ତି, ଟାରିଫର ଭୟ ଦେଖାଉଛନ୍ତି, କିନ୍ତୁ ସାମ୍ବାଦିକ ଯେତେବେଳେ ପ୍ରଶ୍ନ କରୁଛନ୍ତି ସେ କନଫ୍ୟୁଜ ହେଇଯାଉଛନ୍ତି, କ'ଣ ଆନ୍ସର ଦେବେ। ତାଙ୍କୁ ପ୍ରଶ୍ନ କରିଥିଲେ କି ରଷିଆ ଠାରୁ ତେଲ କିଣିଥିବାରୁ ଭାରତ ଉପରେ ଯେତେବେଳେ ଅଧିକ ଟାରିଫ ଲଗାଇବାକୁ ଧମକ ପୁଣି ଦେଲେଣି, କିନ୍ତୁ ଭାରତ ଯେତେବେଳେ ଆମେରିକାର ପୋଲ ଖୋଲିଛି, ଭାରତକୁ ଆଇନା ଦେଖାଇଛି, ମିରର ଦେଖାଇଛି, ତୁମ ମୁହଁ ପ୍ରଥମେ ଦେଖ ଡୋନାଲ୍ଡ ଟ୍ରମ୍ପକୁ, ସେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ମୁଣ୍ଡ କିଛି କାମ କରୁନି। ଭାରତ କହିଥିଲା ରଷିଆଠୁ ତେଲ କିଣୁଥିବାରୁ ଆମେରିକା ୟୁରୋପିଆନ ୟୁନିୟନ ତାକୁ ଟାର୍ଗେଟ କରି ଆସୁଛନ୍ତି, କିନ୍ତୁ ଆମେରିକା ୟୁରୋପୀୟ ୟୁନିୟନ ସଂଘ ନିଜେ ରଷିଆ ସହିତ ବିଭିନ୍ନ ପ୍ରକାର ବିଜନେସରେ ଲିପ୍ତ ଅଛନ୍ତି। ଆପଣ ଜାଣନ୍ତି, ଆମେରିକା ରଷିଆରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍ ଆଣୁଛି, ପାଲାଡିୟମ ଆଣୁଛି, ସାର ଓ ରାସାୟନିକ ପଦାର୍ଥ ମଧ୍ୟ ମଗାଉଛି। ଆଉ ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଟ୍ରମ୍ପକୁ ଏ ଦିଗରେ ଜଣେ ସାମ୍ବାଦିକ ପ୍ରଶ୍ନ କଲେ, ଆମେରିକା ରଷିଆ ଠାରୁ ୟୁରାନିୟମ ହେକ୍ସାଫ୍ଲୋରାଇଡ୍ କିଣୁଛି, ସାର କିଣୁଛି, ରାସାୟନିକ ପଦାର୍ଥ ଆମଦାନୀ କରୁଛି କି? ଏ କୋଶ୍ଚିନ୍ ଶୁଣିକି ଏକଦମ କନଫ୍ୟୁଜ ହେଇଗଲେ, ହଡ଼ବଡ଼େଇ ଗଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ଚେକ୍ କରିବି। ଆପଣ ଭାବନ୍ତୁ ଇଏ କି ପ୍ରକାର ଆନ୍ସର। ଅର୍ଥାତ୍ ପଦାରେ ପଡ଼ିଛି ଟ୍ରମ୍ପଙ୍କର ଦୋମୁହାଁ ନୀତି, ଦିଟା ମୁହଁ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର। ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉଠି ସ୍ୱାର୍ଥ ସେ ସେଇଠି ରହନ୍ତି। ଯେମିତି ଏକ୍ଜାମ୍ପଲ ଦେଖନ୍ତୁ, ପ୍ରଥମରୁ ଭାରତକୁ କହୁଥିଲେ ଆମର ଭାରତ ହେଉଛି ଆମର ବନ୍ଧୁ ରାଷ୍ଟ୍ର, ବନ୍ଧୁ ରାଷ୍ଟ୍ର କରିକି ଟାରିଫ ଲଗାଇଦେଲେ, ଆମ ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ ସବୁ ପ୍ରକାର ସହାୟତା କଲେ। ଏଠି ଡୋନାଲ୍ଡ ଟ୍ରମ୍ପ ପ୍ରକୃତରେ କ'ଣ କରୁଛନ୍ତି, ଦୋମୁହାଁ ନୀତି, ତାହା ମଧ୍ୟ ସାରା ବିଶ୍ୱ ଦେଖିଲାଣି ତାଙ୍କର ଅସଲ ମୁଖା। ରୁଷରୁ ନିଜେ କିଣୁଛନ୍ତି, କିନ୍ତୁ ଭାରତକୁ ଟାରିଫର ନାଲି ଆଖି ଦେଖାଉଛନ୍ତି ଟ୍ରମ୍ପ। ରୁଷିଆ ତୈଳ ଉତ୍ପାଦ କ୍ରୟ କରୁଥିବାରୁ ଭାରତ ଉପରେ 25%ର ଆମଦାନୀ ଶୁଳ୍କ ଲଗାଇଦେଲେଣି ଟ୍ରମ୍ପ, କିନ୍ତୁ ନିଜେ ଆମେରିକା ରଷିଆରୁ ୟୁରାନିୟମ କିଣୁଛି, ରାସାୟନିକ ସାର କିଣୁଛି, ଏବଂ ଯାହାକୁ ନେଇକି ଟ୍ରମ୍ପଙ୍କର ଏଭଳି ଦ୍ୱନ୍ଦ୍ୱାତ୍ମକ ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, ଦୋମୁହାଁ ନୀତି ସାମ୍ନାକୁ ଆଣିଛି ଏବଂ କ'ଣ ସେ କରୁଛନ୍ତି ନିଜେ ମଧ୍ୟ ଜାଣିପାରୁନାହାନ୍ତି। ଭାରତ ରୁଷିଆ ତୈଳ ଅନ୍ୟାନ୍ୟ ସାମରିକ ଉତ୍ପାଦ କ୍ରୟ କରିବାରୁ ଭାରତ ଉପରେ ଶୁଳ୍କ ବୃଦ୍ଧି କରାଯିବାର ଦିନେ ପରେ ପୁଣି ଟାରିଫ ବୃଦ୍ଧି କରିବାକୁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଟାରିଫ ୱାର ଭିତରେ ଦେଶବାସୀଙ୍କୁ ସ୍ୱଦେଶୀ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଉପରେ ପୁଣି ଟାରିଫ ବଢ଼ାଇବାକୁ ଘୋଷଣା କରିଥିଲେ ଟ୍ରମ୍ପ। ତ ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ, ଏକଥା ମଧ୍ୟ ଟ୍ରମ୍ପ କହିଛନ୍ତି, ପୁଣି ଟାରିଫ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏକ ସାକ୍ଷାତକାରରେ କହିଥିଲେ କି ଆସନ୍ତା 24 ଘଣ୍ଟାରେ ଭାରତ ଉପରେ ଟାରିଫ ଆହୁରି ବଢ଼ାଇଦେବି। ଭାରତ ଏକ ଭଲ ବାଣିଜ୍ୟିକ ପାର୍ଟନର ନୁହେଁ, କାରଣ ସେମାନେ ଆମ ସହିତ ଅଧିକ ବିଜନେସ୍ କରନ୍ତି, ଆମେ ସେମାନଙ୍କ ସହିତ ବ୍ୟବସାୟ କରୁନାହୁଁ। ଆମେ 25% ଆମଦାନୀ ଶୁଳ୍କ ବଢ଼ାଇବାକୁ ସମାଧାନ କଲୁ, ଏବେ ଭାବୁଛି ଆଗାମୀ 24 ଘଣ୍ଟାରେ ସେ ହାରକୁ ଆହୁରି ଯଥେଷ୍ଟ ଭାବରେ ବଢ଼ାଇଦେବି। ଟ୍ରମ୍ପଙ୍କର ଶୁଳ୍କ ଧମକ ପରେ ମସ୍କୋରେ ପହଞ୍ଚିଛନ୍ତି ଡୋଭାଲ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମେରିକାକୁ ଗୋଟେ କଡ଼ା ଚେତାବନୀ ଦେଇଛି ଏଠି ଭାରତ ରଷିଆ। ରୁଷ ରାଷ୍ଟ୍ରପତିଙ୍କୁ ଯେତେବେଳେ ଡୋଭାଲ ଭେଟିବେ, ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଯେତେବେଳେ ରୁଷରେ ପହଞ୍ଚିଛନ୍ତି, ଇଏ ବିଭିନ୍ନ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଡୋଭାଲଙ୍କ ଏହି ରୁଷ ଗସ୍ତ ପୂର୍ବରୁ ଯଦିଓ ପ୍ରସ୍ତାବିତ ଥିଲା, କିନ୍ତୁ କେତେବେଳେ ଗସ୍ତ କରିଛନ୍ତି ନା ରୁଷ ସହିତ ଭାରତର ସମ୍ପର୍କ ଉପରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ବୟାନ ଦେଇଛନ୍ତି, ଏବେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଡୋଭାଲଙ୍କର ଗସ୍ତ, ଇଏ ତାଙ୍କୁ ଗୋଟେ ଶକ୍ତ ଚାପୁଡ଼ା ବୋଲି କୁହାଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁକି। ଏହି ସମୟ ମଧ୍ୟରେ ଏକ ବଡ଼ ଚୁକ୍ତି ହୋଇପାରେ। ଭାରତ ରଷିଆ ମଧ୍ୟରେ ତେଲ ସମ୍ପର୍କରେ ଡୋଭାଲ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସମ୍ମୁଖରେ ଭାରତର ଷ୍ଟ୍ରାଟେଜି ବା ରଣନୀତି ସ୍ପଷ୍ଟ କରିବେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଆସନ୍ତା ସପ୍ତାହରେ ରୁଷ ଗସ୍ତରେ ଯାଇପାରନ୍ତି। ଟ୍ରମ୍ପ ଭାରତ ଏବଂ ରୁଷ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ସେ କହିଥିଲେ ଭାରତ ରଷିଆ ଠାରୁ ତେଲ କିଣି ଯୁଦ୍ଧକୁ ପ୍ରୋତ୍ସାହିତ କରୁଛି, ରୁଷ ଟଙ୍କା ରୋଜଗାର କରୁଛି, ୟାକୁ ଯୁଦ୍ଧରେ ନିବେଶ କରୁଛି। ଟ୍ରମ୍ପ ଧମକ ଦେଇଥିଲେ ଯଦି ଭାରତ ରଷିଆ ଠାରୁ ତେଲ କିଣିବା ବନ୍ଦ ନ କରେ, ଏହାପରେ ଭାରୀ ଶୁଳ୍କ ଲଗାଯିବ। ବର୍ତ୍ତମାନ ଟ୍ରମ୍ପ 25% ଶୁଳ୍କ ଲଗାଇଛନ୍ତି। ଆମେରିକା ଭାରତ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ମଧ୍ୟ ହେବାକୁ ଯାଉଛି, ଯଦିଓ ଏହା ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ଆପଣ ଜାଣନ୍ତି, ଚୀନ ପରେ ଭାରତ ବିଶ୍ୱର ସବୁଠାରୁ ବଡ଼ ତେଲ କ୍ରେତା ବା ତେଲ କିଣେ। ଏହା ରଷିଆ ଠାରୁ ଏହାର ତୈଳ ଆବଶ୍ୟକତାର 35% କିଣେ ହେଉଛି ଚୀନ। ଆମେରିକା ପୂର୍ବରୁ ମଧ୍ୟ ରୁଷ ଠାରୁ ତେଲ କିଣିବା ପ୍ରସଙ୍ଗରେ ଭାରତକୁ ଧମକ ଦେଇଥିଲା। ଏବେ ଶୁଳ୍କ ବୃଦ୍ଧି କରିବା ବିଷୟରେ ଆହୁରି ମଧ୍ୟ ବଢ଼ାଇବାକୁ ଚିନ୍ତା କରୁଛି। ଆଉ ଏ ସମୟରେ ଭଲ ଖବର ହେଉଛି ଯେ ଭାରତ ରୁଷ ଠାରୁ ରିହାତି ପାଇପାରିବ, ଅର୍ଥାତ୍ ଆମର ମିତ୍ର ରାଷ୍ଟ୍ର ରଷିଆ ଆମକୁ ସବୁ ପ୍ରକାର ସହାୟତା ଦେବ ବୋଲି ଘୋଷଣା କରିଛି। ରୁଷ ଭାରତ ତେଲ କିଣିବା ଉପରେ ମଧ୍ୟ ରିହାତି ଦେଇପାରେ। ରୁଷ ସହିତ କାରବାର ଇଏ ଭାରତକୁ ଆମେରିକା ଲଗାତାର ଭାବରେ ସମାଲୋଚନା କରୁଛି ଏବଂ ଭାରତ ସପକ୍ଷରେ ବାହାରିଛି ରଷିଆ। କ୍ରେମଲିନର କହିଛନ୍ତି, ପେସ୍କୋଭ କହିଛନ୍ତି କି ରୁଷ ସହିତ ବାଣିଜ୍ୟ ବନ୍ଦ ପାଇଁ ଦେଶଗୁଡ଼ିକୁ ବାଧ୍ୟ କରିବା ବେଆଇନ। ନିଜର ବାଣିଜ୍ୟ ସହଯୋଗୀ ବାଛିବାର ଅଧିକାର ସବୁ ଦେଶର ଅଛି, ତେଣୁ ଏପରି ଧମକ ଦିଆଯାଇ ପାରିବ ନାହିଁ। ରୁଷର ବାଣିଜ୍ୟ ସହଯୋଗୀଙ୍କ ବିରୋଧରେ ସୃଷ୍ଟି କରାଯାଉଥିବା ଏଭଳି ଚାପକୁ ଧମକ ବୋଲି ଧରାଯିବ ବୋଲି କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ସାର୍ବଭୌମ୍ୟ ଦେଶଗୁଡ଼ିକୁ ନିଜର ବାଣିଜ୍ୟ ସହଯୋଗୀ ଚୟନ କରିବାର ରାଇଟ୍ସ ରହିଛି, ଅଧିକାର ରହିଛି। ସେମାନେ ନିଜ ଇଚ୍ଛା ଅନୁସାରେ କେଉଁ ଦେଶ ସହିତ ବିଜନେସ୍ କରିବେ, ସେମାନେ ଡିସାଇଡ୍ କରିବେ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ୟାରି ଭିତରେ ଆଜି ଏକ ଚର୍ଚ୍ଚିତ ବୟାନ ମଧ୍ୟ ସାମ୍ନାକୁ ଆସିଛି। କିଏ କହିଛନ୍ତି ନା ବ୍ରାଜିଲ ରାଷ୍ଟ୍ରପତି କହିଛନ୍ତି କି ମୁଁ ଟ୍ରମ୍ପଙ୍କ ଗୋଡ଼ ଧରିବାକୁ ଯିବିନି 50% ଶୁଳ୍କ ଲାଗୁ ପରେ। ଆପଣ ଦେଖନ୍ତୁ, ଯେହେତୁ ଭାରତ ପାଇଁ 25%, ଏଠି ବ୍ରାଜିଲ ପାଇଁ 50% ଶୁଳ୍କ ଲଗାଇଛନ୍ତି ଟ୍ରମ୍ପ ଏବଂ କହିଛନ୍ତି ମୁଁ ଟ୍ରମ୍ପଙ୍କ ଗୋଡ଼ ଧରିବିନି। ଏଭଳି ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। 50% ଶୁଳ୍କ ଲାଗୁ ପରେ ଏଭଳି କହିଛନ୍ତି ବ୍ରାଜିଲ ରାଷ୍ଟ୍ରପତି। କହିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଯିବି, କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଡ଼ ଧରିବି ନାହିଁ। ଏଭଳି କହି ଏବେ ଚର୍ଚ୍ଚାରେ ଅଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଲୁଲା ଦା ସିଲଭା। ଦର୍ଶକ ବନ୍ଧୁ, ରୁଷ ଠାରୁ ତୈଳ ଆମଦାନୀ ବନ୍ଦ କରିବାକୁ ଭାରତ ଉପରେ ଆମେରିକାର ଚାପ ଏବଂ ଯାହାର ଜବାବ ଦେଇଛି ରଷିଆ। 24 ଘଣ୍ଟା ଭିତରେ ଭାରତ ଉପରେ ଅତିରିକ୍ତ ଟାରିଫ ଲଗାଇପାରେ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏବଂ ୟାରି ଭିତରେ ଡୋଭାଲଙ୍କର ଏ ଗସ୍ତ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ଆମେରିକାକୁ ଗୋଟେ କଡ଼ା ଚେତାବନୀ। ଯେତେବେଳେ ଡୋଭାଲ ଯାଇଛନ୍ତି, ଆଗକୁ ଜୟଶଙ୍କର ଯିବେ ଏବଂ ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ହୁଏତ ଟେନସନ ବଢ଼ିଯିବନି, କାହିଁକିନା ଭାରତ ସହିତ ରଷିଆର ସମ୍ପର୍କ ଆହୁରି ସୁଦୃଢ଼ ହେଉଛି, ଆହୁରି ଦେଖିବା କି ନିକଟତର ହେଉଛନ୍ତି, ଯାହାକୁ ନେଇକି ବର୍ତ୍ତମାନ କ'ଣ କରିବେ ଡୋନାଲ୍ଡ ଟ୍ରମ୍ପ, ଯାହା ନିଶ୍ଚିତ ଭାବରେ ଟେନସନ ତ ବଢ଼ାଇ ଦେଇଥିବ। କିନ୍ତୁ ବଡ଼ କଥା ହେଉଛି କି ଭାରତ ଯଦି ପୁଣି ଡୋନାଲ୍ଡ ଟ୍ରମ୍ପ ବଢ଼ାଉଛନ୍ତି ପୁଣି ଶୁଳ୍କ, ଭାରତର ଅର୍ଥନୀତି ନିଶ୍ଚିତ ଭାବରେ ପ୍ରଭାବିତ ହୋଇପାରେ। ଭାରତ ଉପରେ ଆମେରିକା ବାରମ୍ବାର ଚାପ ପକାଉଛି, ରୁଷଠୁ ତେଲ ନ କିଣୁ, ରୁଷ ସହିତ ଦୂରେଇ ରହୁ, ଯାହାକୁ କଡ଼ା ଶବ୍ଦରେ ସମାଲୋଚନା ମଧ୍ୟ ଭାରତ କରିଛି। ଅଯଥାରେ ଭାରତକୁ ଟାର୍ଗେଟ ନ କରିବାକୁ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ତାଗିଦ କରିଛି। ଟ୍ରମ୍ପ ଯୁକ୍ତି କରୁଛନ୍ତି କି ୟୁକ୍ରେନ ସହିତ ଯୁଦ୍ଧ ଭିତରେ ରୁଷକୁ ଭାରତ ପରୋକ୍ଷରେ ହେଲ୍ପ କରୁଛି, ସାହାଯ୍ୟ କରୁଛି, ତୈଳ ଆମଦାନୀ କରି ରଷିଆକୁ ଆର୍ଥିକ ସହାୟତା କରୁଛି, କିନ୍ତୁ ଭାରତ ଯାହାକୁ ଭିତ୍ତିହୀନ ବୋଲି କହିଛି ଏବଂ ରୁଷର ମୁଖପାତ୍ର ମଧ୍ୟ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଆମେରିକାକୁ ରୁଷ ଯେଉଁ ଜବାବ ଦେଇଛି, କିଏ କାହା ସହିତ ବାଣିଜ୍ୟ କରିବେ ନିଜସ୍ୱ ଅଧିକାର, ନିଜସ୍ୱ ଇଚ୍ଛା ଏବଂ ନିଜ ଭାରତ ଉପରେ ଜାଣିଶୁଣି ଆମେରିକା ଏଭଳି ଚାପ ପକାଉଛି, କିନ୍ତୁ ସେ ନାଲି ଆଖିକୁ ଆଦୌ ଡରିନି ଭାରତ। ଟ୍ରମ୍ପଙ୍କ ଟାରିଫ ଧମକକୁ ଭାରତ ମଧ୍ୟ କଡ଼ା ଜବାବ ଦେଇଛି ଏବଂ ଆପଣ ଜାଣିଥିବେ ଯେଉଁ ଛଅ ସୂତ୍ରୀୟ ଛଅଟି ପଏଣ୍ଟ ଉପରେ ମଧ୍ୟ ଟାର୍ଗେଟ କରିଛି ଆମେରିକାକୁ। ଯେବେଳେ ଥରେ କି ଦୁଇଥର ନୁହେଁ, ବାରମ୍ବାର ଭାରତକୁ ଯେତେବେଳେ ଟାରିଫର ଧମକ ଦେଉଛନ୍ତି ଟ୍ରମ୍ପ ଏବଂ ଅତିରିକ୍ତ ଶୁଳ୍କର ଧମକ ଦେଉଛନ୍ତି, ନୂଆଦିଲ୍ଲୀ ପକ୍ଷରୁ ମଧ୍ୟ ପୁରା ତାର ବିବୃତ୍ତିରେ ସ୍ପଷ୍ଟ କରାଯାଇଛି, ଭାରତ ନିଜର ଜାତୀୟ ସ୍ୱାର୍ଥ ସହିତ କୌଣସି ପ୍ରକାର ସାଲିସ କରିବନି, କୌଣସି ବୁଝାମଣା କରିବନି, କୌଣସି ଦେଶର ଦବଦବା ଦାଦାଗିରିକୁ ବରଦାସ୍ତ କରିବନି ଭାରତ। ଟ୍ରମ୍ପ ଯେଉଁ ଅଭିଯୋଗ କରିଥିଲେ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ ରୁଷରୁ ବିପୁଳ ପରିମାଣର ତେଲ କିଣି ଲାଭ କରୁଛି, ଯାହାର ଜବାବରେ ଭାରତ କହିଛି ତାଙ୍କୁ ଅଯଥାରେ ଟାର୍ଗେଟ କରାଯାଉଛି। ରୁଷରୁ ତୈଳ ଆମଦାନୀର କାରଣ ୟୁକ୍ରେନ ସଙ୍କଟ ଆରମ୍ଭ ହେବା ପରେ ଆପଣ ଜାଣନ୍ତି, ପାରମ୍ପରିକ ତୈଳ ଯୋଗାଣକାରୀ ଦେଶଗୁଡ଼ିକ ୟୁରୋପକୁ ତେଲ ଯୋଗାଣ କରିବାକୁ ଭାରତ ରୁଷରୁ ତୈଳ ଆମଦାନୀ କରିବାକୁ ବାଧ୍ୟ ହୋଇଥିଲା। ସେପଟେ ବିଶ୍ୱ ଶକ୍ତି ବଜାରରେ ଗୋଟେ ସ୍ଥିରତା ଆଣିବାକୁ ଆମେରିକା ନିଜେ ଭାରତକୁ ଏଭଳି ଆମଦାନୀ କରିବାକୁ ପ୍ରୋତ୍ସାହିତ କରିଥିଲା ଏବଂ ତା ସହିତ ଭାରତୀୟ ଉପଭୋକ୍ତାଙ୍କ ସ୍ୱାର୍ଥ ମଧ୍ୟ ଏଥିରେ ରହିଛି। ତ ବଡ଼ କଥା ହେଉଛି କି ଏସବୁ ପଏଣ୍ଟ ମଧ୍ୟ ଆମେରିକା ସାମ୍ନାରେ ମଧ୍ୟ ଭାରତ ରଖିଛି ଏବଂ ତା ସହିତ କେବଳ ଶକ୍ତି ନୁହେଁ, ୟୁରୋପ ରୁଷରୁ ସାର, ଖଣିଜ ପଦାର୍ଥ, ଅନ୍ୟାନ୍ୟ ଜିନିଷ ମଧ୍ୟ ଆମଦାନୀ କରୁଛି, ସେ ତାକୁ ମଧ୍ୟ ଆଇନା ଦେଖାଇଛି ବର୍ତ୍ତମାନ ସମୟରେ ଭାରତ। ଆମେରିକାର ରୁଷରୁ ମଧ୍ୟ ଆମଦାନୀ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେରିକା ନିଜେ ରୁଷଠୁ ଆଣୁଛି, କିନ୍ତୁ ଭାରତକୁ ନାଲି ଆଖି ଦେଖାଉଛି। ଏହା କେଉଁ ପ୍ରକାର ଯୁକ୍ତିଯୁକ୍ତ ବୋଲି ଭାରତ ମଧ୍ୟ ପ୍ରଶ୍ନ କରିଛି ଏବଂ ଜାତୀୟ ସ୍ୱାର୍ଥ ସର୍ବୋପରି ଏବଂ ଭାରତକୁ ଟାର୍ଗେଟ କରିବା ସମ୍ପୂର୍ଣ୍ଣ କୌଣସି ଅଯୌକ୍ତିକ ବା ଯୁକ୍ତି ନାହିଁ, ଅଯଥା ବୋଲି କୁହାଯାଇଛି। ଏବଂ ଏକ ପ୍ରମୁଖ ଅର୍ଥନୀତି ଭାବରେ ଭାରତ ନିଜର ଜାତୀୟ ସ୍ୱାର୍ଥ, ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବ। ଭାରତ ସରକାର ଏହି ଦୃଢ଼ ଜବାବ ଦେଇଛନ୍ତି ଏବଂ ଭାରତ ନିଜର ସାର୍ବଭୌମତ୍ୱ, ବୈଦେଶିକ ନୀତିକୁ ସ୍ୱାଧୀନ ଭାବରେ ପରିଚାଳନା କରିବ, ନିଜର ଆର୍ଥିକ ସୁରକ୍ଷାକୁ ସର୍ବାଧିକ ଫୋକସ୍ କରିବ। ତ ଦର୍ଶକ ବନ୍ଧୁ, ଯେତେବେଳେ ଡୋଭାଲ ଯାଇଛନ୍ତି ରଷିଆ, ତା ଆଗକୁ ଜୟଶଙ୍କର ଯିବେ, ଏ ଘଟଣା ଆପଣ ଭାବୁଛନ୍ତି ଆମେରିକା ତ ସହଜରେ ଆକୁ ଗ୍ରହଣ କରିବନି। ଭାରତ ଆମେରିକା ସମ୍ପର୍କରେ ଇଏ ଗୋଟେ ନୂଆ ମୋଡ଼ ଆଣିପାରେ ବୋଲି ଅନୁମାନ କରାଯାଉଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କ ଟେନସନ ବର୍ତ୍ତମାନ ବଢ଼ିଗଲାଣି ଏବଂ ଆଗକୁ ସ୍ଥିତି କ'ଣ ହୋଇପାରେ ଏବଂ ଟ୍ରମ୍ପ ଯେଉଁ ନାଲି ଆଖି ଧମକ ଦେଖାଉଛନ୍ତି, ଭାରତ ତ ତାକୁ ବେଖାତିର କରିଦେଇଛି, ତାକୁ ଫୁରେ ଉଡ଼ାଇ ଦେଇଛି। ଆଗକୁ ସ୍ଥିତି କ'ଣ ରହିପାରେ, ରଷିଆରେ କ'ଣ ପ୍ରକୃତରେ ଡିଲ୍ ହୋଇପାରେ, ହୁଏତ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ।